ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ଶାଗ ବଡ଼ି ବେସର, ସେ ପୁଣି ବିନା ପିଆଜ ରସୁଣ ରହୁଛି। ସେଥିପାଇଁ ମୁଁ ନେଇଯାଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ଏଟାକୁ ବାଟିକି ନେଇଯିବି। ଆଉ ଏଠି ପରିବା ନେଇଛି ଆଳୁ, ସାରୁ, ବାଇଗଣ, କଖାରୁ। ଆଉ ଶାଗକୁ ଏଠି ପାଣିରେ ଭିଜେଇ ଦେଇଛି, ଭଲ ଭାବରେ ଧୋଇକି ତାକୁ କାଟିଦେବି। ଏବେ ଗୋଟେ କଢ଼େଇ ନେବା, ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା ଆଉ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇକି ଫୁଟେଇବା। ଆଉ ଧୋଇକି ରଖିଥିବା ପରିବାକୁ ଏଥିରେ ଦେଇଦେବା। ବାଇଗଣକୁ ବି ଏକା ସାଙ୍ଗରେ ଏତିକି ବେଳେ ପକାଇଦେବା ଆଉ ଲୁଣ ହଳଦୀ ପକାଇକି ଗୋଳାଗୋଳି କରିକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆଉ ଟିକେ ଗୋଳାଗୋଳି କରିକି ଆମେ ବାଟିକି ରଖିଥିବା ବେସରକୁ ଏଠି ଦେଇଦେବା। ମୁଁ ଏଠି ପାଖାପାଖି 1.5 ଚାମଚ ବେସର ଦେଇଛି। ଏବେ ମସଲାଟା ଟିକେ ସିଝିବା ପାଇଁ ଆକୁ ମଧ୍ୟ ଗୋଳାଗୋଳି କରିକି 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଆମେ ଗୋଳାଗୋଳି କରିକି ଏଥିରେ ଟିକେ ପାଣି ଦେଇଦେବା ସିଝିବା ପାଇଁ। ଆକୁ 5-7 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏହି ସମୟରେ ଆମେ ଟିକେ ତେଲରେ ବଡ଼ିକୁ ଭାଜିଦେବା। ବଡ଼ି ଭଜା ହେଇଗଲା, ଏଠି ପରିବା ବି ଆମର ସିଝିଗଲା। ଏହି ସମୟରେ ଆମେ କାଟିକି ରଖିଥିବା ଶାଗକୁ ପକାଇଦେବା। ଭଲ ଭାବରେ ତାକୁ ଗୋଳାଗୋଳି କରିବା। ଶାଗ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଦେବା। 2-3 ମିନିଟ୍ ଭିତରେ ଶାଗ ହେଇଗଲା। ତାପରେ ଆମେ ଲାଷ୍ଟରେ ବଢ଼ି ପକାଇବା। ବଢ଼ି ପକାଇକି ପୁଣି ଟିକେ ଗୋଳାଗୋଳି କରି ଆଉ 2-3 ମିନିଟ୍ ତାକୁ ଫୁଟେଇଦେବା। ଏବେ ଆମର ଶାଗ ବଢ଼ି ବେସର ତରକାରୀ ରେଡ଼ି ହେଇଗଲା। ଆକୁ ଟିକେ ଆମେ ଜୁକଜୁକିଆ ରଖିବା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଏବେ ସର୍ଭ କରିବା। Thank you.